ତ ଯେମିତିକି ମୋର ଅଛି ଏକ୍ଜାମ୍, ତ ଏକ୍ଜାମ୍ ପାଇଁ ମୁଁ ଆକ୍ଚୁଆଲି ଯାଉଛି ଏକ୍ଜାମ୍ ସେଣ୍ଟରକୁ। ଆଉ ଏଠି ମୁଁ ମୋ ବସ୍ରେ ହିଁ ଯାଉଥିଲି। ତ ମୋର ପଡ଼ିଥିଲା ABC house, ଯେଉଁଟାକି ଅଛି କଟକ ଗଲା ରୋଡ଼ରେ ପାହାଳ ଆଗକୁ। ତ ସେଇଠି ଯେଉଁ ବୁଦ୍ଧମ ଟେକ୍ନୋଲୋଜି ଲେଖା ଅଛି, ସେଇଠି ହିଁ ମୋର ଏକ୍ଜାମ୍ଟା ଥିଲା। ଆଉ ଏକ୍ଜାମ୍ ପାଇଁ ମୁଁ ଏଠି ଟିକେ ବାହାରେ ୱେଟ୍ ବି କରିଛି। ତାପରେ ୱେଟ୍ କରିସାରିକି
ଏବେ ଜଷ୍ଟ ଏକ୍ଜାମ୍ ମୋର ସରିଲା, ତ ମୁଁ ଆସିଲି। ଜଷ୍ଟ ସରିଲା। କିଛି ଗୋଟେ ଅନଲାଇନ୍ ଏକ୍ଜାମ୍ ଥିଲେ କିଛି ବି ଆଲାଉଡ଼ ନାହିଁ ନା। କାନରେ ଏଇଟା ମୁଁ ପିନ୍ଧିଛି ଏବେ ଆସିକି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ଯାଏ କ'ଣ ଖାଇବି ଗୋଟେ। ପାଖାପାଖି ତ ଏତେ କିଛି ନାହିଁ ହିଁ ଦୋକାନ, ଖାଲି ମେଡ଼ିସିନ ବ୍ୟାଙ୍କ। କ'ଣ ଖାଇବି ବସ୍।
ତ ପାଖାପାଖି ତ ଏମିତି କିଛି ଖାଇବା ପାଇଁ ନଥିଲା, ଖାଲି ୟାମି ଢାବା ଗୋଟେ ଥିଲା, ଯେଉଁଟାକି ସନ୍ଧ୍ୟାବେଳେ ଆଉ ଓପେନ୍ ତ ନଥିଲା ସେଇଟା। ତ ଏଇ କ୍ୟାଫେଟା ହିଁ ଥିଲା। ତ ମୁଁ ଭାବିଲି କ'ଣ ଖାଇଦିଏ, କାରଣ ମୁଁ ଦିନବେଳଠୁ ହିଁ ଖାଇନଥିଲି। ତ ଏଇଠି ମୁଁ ବସିଲି ଆଉ ଟିକେ ଶାନ୍ତି ଲାଗିଲା ବସିଲାରୁ। ତାପରେ ମୁଁ ଅର୍ଡ଼ର ଦେଇଥିଲି। ତ କିଛି ଟାଇମ୍ ୱେଟ୍ କଲା ପରେ ହିଁ ମୋ ଅର୍ଡ଼ର ଆସିଥିଲା। ମୁଁ ଅର୍ଡ଼ର ଦେଇଥିଲି ଗୋଟେ କ୍ୟାପିଚିନୋ ଆଉ ତା ସାଙ୍ଗରେ ମସରୁମ୍ ପିଜ୍ଜା, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ଆକ୍ଚୁଆଲି ସେ କଫିଟା ମୋ ମୁଡ଼ଟାକୁ ପୁରା ଟିକେ ଠିକ୍ ହିଁ କରିଦେଲା, ମାନେ ଟିକେ ମୁଣ୍ଡ ବଥା ମୋତେ ହେଉଥିଲା, ତ କଫିଟା ପିଇଲାରୁ ଟିକେ ଷ୍ଟ୍ରଙ୍ଗ ଥିଲା, ତ ମୋତେ ଟିକେ ଭଲ ଲାଗିଲା। ତ ଆରାମସେ ମୁଁ ପୁରା ଖାଇଲି। ତାପରେ ଖାଇସାରିକି କଫିଟାକୁ ବି ପିଇ ସାରିଲି। ତ ବହୁତ ହିଁ ବଢ଼ିଆ ଥିଲା। ଯଦି ଆପଣମାନେ ଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆପଣ ଏ କ୍ୟାଫେ ଯାଇଛନ୍ତି ନା ନାହିଁ। ଟିକେ ଲେଟ୍ ହେବ, ବଟ୍ ବହୁତ ହିଁ ବଢ଼ିଆ ଥିଲା। ତାପରେ ଖାଇସାରିକି ମୁଁ ସେଠି ଖାଇଲି ଟିକେ, ସବୁ ଫଟୋ ବି କାଢ଼ିଲି। ଆଉ କିଛି ଜଣ ତ ଫଟୋ ମୁଁ କହିକି ସେମାନଙ୍କୁ ଉଠାଉଥିଲି, ତ ସେମାନେ ମୋର ଫଟୋ ବି ଉଠେଇଥିଲେ। ମୋତେ ବହୁତ ବଢ଼ିଆ ଲାଗିଲା। ତ ସେମାନେ ଯଦି ବ୍ଲଗ୍ ବି ଦେଖୁଥିବେ, thank you so much, ମୋତେ ଏତେ ଆପ୍ରିସିଏଟ୍।
ଦେଖା ଆଉ ସନ୍ଧ୍ୟାବେଳେ, ବଟ୍ ମୁଁ ଯାଉଛି ଏବେ, ବହୁତ ଲେଟ୍ ହେଇଗଲାଣି। ମୁଁ ଖାଇବାକୁ ବସିଛି ବସିଛି ବସିଛି, କାଲି ଦେଖା ହେଉଛି। ସେଠି ଦୁଇ ଜଣ ଫଟୋ ଉଠାଉଛନ୍ତି ଆଉ ତାକୁ ଏତେ ଇରିଟେଟ୍ କରି କରି କହୁଛି, ମୋତେ ଏମିତି ଆଙ୍ଗେଲ ଫଟୋ ଦରକାର, ସେମିତି ଆଙ୍ଗେଲ ଫଟୋ ଦରକାର। ବଟ୍ ସେ ବହୁତ ସୁଇଟ୍ କି ସେମାନେ ଟିକେ ବି ମୋତେ ମାନେ ଏମିତି ଅନକମ୍ଫର୍ଟେବଲ୍ ହେବାକୁ ବି ଦେଉନଥିଲେ। ଯେତିକି ମୋ ଫଟୋ କହୁଥିଲେ ଉଠେଇବା ପାଇଁ, ଉଠେଇ ହିଁ ଦେଉଥିଲେ। ମୋତେ ବହୁତ ଭଲ ଲାଗିଲା ସେଇଟା। ସୋ ଏବେ ଚାଲ, ଏକ୍ଜାମ୍ କ'ଣ ହେଲା କେଜାଣି, ମୁଁ ଖାଇବା ଆଉ ବସିକି କ୍ୟାଫେ ଏକ୍ସପ୍ଲୋର୍ କରୁଛି ଏଠି। ତ ସେ ପାଖରୁ ମୁଁ ଭାବୁଛି ଷ୍ଟାଣ୍ଡ ମୋ ବସ୍ ଆଚ୍ଛା ରହୁଛି ଏଇଟା କୋଉଠି? ତ ଚାଲ, ଏବେ ମୁଁ ମୋର ଷ୍ଟାଣ୍ଡ ୟା ଫିର୍ କ୍ୟାବ୍ ବୁକ୍ କରିଦେବି। ବଟ୍ ମୋତେ ଲାଗୁଛି ଏଇଠି ଇଜି ହେବ ବସ୍ ଧରିକି ପଳେଇଲେ। ସନ୍ଧ୍ୟା ହେଇଗଲାଣି। ଏକଲା ଏକଲା ମୁଁ ଏନ୍ଜୟ କରୁଛି। ଆକ୍ଚୁଆଲି ମୋତେ ମୁଣ୍ଡ ବଥା ହେଉଥିଲା, ଟିକେ କଫି ପିଇଲାରୁ ହିଁ ଭଲ ଲାଗିଲା। କ୍ୟାପୁଚିନୋଟା ଟିକେ ଷ୍ଟ୍ରଙ୍ଗ ଥିଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସକାଳ ଏବେ ହେଇଯାଇଛି। ତ ମୁଁ ଯାଉଛି ଟିକେ ଟିଫିନ୍ କରିବାକୁ। ତ ପିକୁନ ଯାଇଛି ଲାଇବ୍ରେରୀ, ତ ଆମେ ଲାଇବ୍ରେରୀ ମୁଁ ବି ଯାଉଛି। ତ ଲାଇବ୍ରେରୀରୁ ଆମେମାନେ ଯିବୁ ଖାଇବା ପାଇଁ। ତ ଦେଖିବା ମୁଁ କ'ଣ ଖାଉଛି, ଚାଲନ୍ତୁ ସେଇଠି ଦେଖିବି। ମାନେ ଏଇଠି ଦହିବରା ଖାଇବାକୁ ଆଇଛୁ।
ପେନ୍ଟା ଦେଇଦେଉନୁ।
ହଁ, ତ ଏବେ ମୁଁ ଏତିକି କିଣିଛି, ଏତିକି ବକ୍ସ ଫକ୍ସ ସବୁ କିଣିଥିଲି କହୁଛି, କିଣିଛି। ତ ଏବେ ଟିକେ କପ୍ରେ ମୁଁ ଦେଖୁଛି। ମୋତେ କପ୍ ଏତେ ପସନ୍ଦ କି କହିପାରିବିନି ଆଉ, ମାନେ ଏତେ ମୋତେ ଭଲ ଲାଗେ କପ୍ ଗୁଡ଼ା କିଣିବାକୁ। ମୋ ପ୍ଲେଟ୍, କପ୍ ସବୁ ଭଲ ଲାଗେ।
ଯେଉଁ ହ୍ୱାଇଟ୍ କଲର୍, ଏଇଗୁଡ଼ା ମୁଁ ରିଲାଏନ୍ସରୁ ନେଇଥିଲି। ଏଇଠି ଟିକେ ଦେଖିଲ ଏଇଟା।
ସାର୍ କରନ୍ତୁ ସାର୍, ଡୁପ୍ଲିକେଟ୍ ବିଲ୍ ବାହାରିକି ରିପୋର୍ଟ କରନ୍ତୁ।
ଏଇଗୁଡ଼ା ନେବାକୁ ପଡ଼ିବ, ମୋତେ ଦେଖେଇବାକୁ ପଡ଼ିବ। ଏତିକି ଜିନିଷ ମୁଁ ଏତେବେଳକୁ କିଣି ସାରିଲିଣି। ଆକ୍ଚୁଆଲି ତମେ ନ ଆସିଲେ ମୁଁ ଫଟାଫଟ ଏବେ କିଣିକି ପଳେଇଥାନ୍ତି। ତମେ ଆସିଛ ବୋଲି ମୁଁ ବସିକି ଧୀରେ ଧୀରେ କିଣୁଛି। ଅସୁବିଧା।
ଲେଟ୍ ହେଲାଣି।
ରୁହ ଟିକେ। ଏଇଠି ଗୋଲ୍ଡେନ୍ କଲର୍ର ସ୍ପୁନ୍ ଗୁଡ଼ା ଗୋଟେ। ଆକ୍ଚୁଆଲି ଆମେ ଗୋଟେ ଏମିତି ଭାବୁଛି, ମୁଁ ଗୋଟେ ପୂଜା ପାଇଁ ଗୋଟେ ସେଟ୍ ନେଲେ ଭଲ ହୁଅନ୍ତା ନାଇଁ?
କଣ?
ଥାଉ, ପଇସା ହେଲେ ନେବା, ଏବେ ନାହିଁ। ଭଲ ନାହିଁ। ହଁ।
ଏଇଥିରେ
ଇଏ ଯୋଉ ଲେମ୍ବୁ ସ୍କ୍ୱିଜ୍ କରିବାଟା, ସେଇଟା ଦେଖୁନ ଗୋଟେ। ମୋର ତ ସବୁବେଳେ ହାତରୁ ଲେମ୍ବୁ ଚିପୁଡ଼ିଲେ ପିତା।
ହଁ, ସେଇଟା ଭଲ ଅଛି, ପିତା ହେଲେ ହିଁ ଭଲ।
ହଁ।
ଏଇଟା ଏଇ ମଙ୍କାଟା କଣ ପାଇଁ ଦେଇଛ?
ସେଟା ସେ ଷ୍ଟାଣ୍ଡ।
ହାଉସ୍ ଷ୍ଟାଫ୍ ଇମିଡିଏଟଲି ଯିଏ ବି ଅଛି ରିପୋର୍ଟ କର।
ହଁ, ଯାଇକି ରିପୋର୍ଟ କର। ଏବେ ଆମେ ଦେଖୁଛୁ ଷ୍ଟିଲ୍ ସାମାନ। ମୋତେ ବହୁତ ପସନ୍ଦ ଏଇଗୁଡ଼ା, ତ ମୁଁ ଏଇଗୁଡ଼ା ଦେଖୁଛି। ସାରିକି କିଣିକି ଅଲରେଡ଼ି ଏତେ ସାରା ଜିନିଷ ହେଇସାରିଲା। ତ ଫାଇନାଲି ମୁଁ ଆସିଗଲିଣି ରିଲାଏନ୍ସରୁ, ମାନେ ଏବେ ରୁମ୍କୁ ଆସିଲି। ହଷ୍ଟେଲରେ ଆକ୍ଚୁଆଲି ପାଣି ଆସୁନଥିଲା, ତ ଭାବିଲି ଆଉ ମୁଁ ରହିପାରିବିନି, ପଳେଇ ଆସିଲି ସେଥିପାଇଁ। ତାପରେ ଆସିଲା ବେଳେ ରିଲାଏନ୍ସ ବି ମୁଁ ଯାଇଥିଲି, ଯେଉଁଟାକି ଆପଣମାନେ ତ ଦେଖି ସାରିଲେଣି। ତ ମୁଁ କ'ଣ କ'ଣ ଆଣିଲି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ବଟ୍ ଏତେ ଗରମ ହେଉଛି, ଟିକେ ରୁହନ୍ତୁ। ଏଇଟା ମୁଁ ଗୋଟେ ଆଣିଥିଲି, ମୁଁ ଏବେ ଯେଉଁ ଗାଁକୁ ଯାଇଥିଲି ସେଇଠୁ। ଲାଷ୍ଟ ବ୍ଲଗ୍ରେ ଯଦି ଦେଖିଥିବେ, ମୁଁ ସେଇଠୁ ଏଇଟା ଆଣିଛି। ବହୁତ କ୍ୟୁଟ୍ ହେଇଛି। ବହୁତ ଗରମ ହେଉଛି। ତ ଫାର୍ଷ୍ଟ ମୁଁ ଦେଖେଇ ଦେଉଛି, ମୋ ପାଖେ ଅଛି କଲଗେଟ୍। ଯେଉଁ ଆପଣ ଏଇ ସ୍ମାଇଲ୍ଟା ଦେଖୁଛନ୍ତି, ୟାର କମଲ। ମୁଁ ଏଇ କଲଗେଟ୍ ଆଣିଥିଲି। କ'ଣ ପାଇଁ ଆଣିଛି ମୁଁ ନିଜେ ଜାଣିନି। ଦେନ୍ ଏଇଟା ମୁଁ ଆଣିଛି। ଏଇଟା ଆପଣଙ୍କୁ ରିଲାଏନ୍ସ ମିଳିଯିବ। ଜାଣିନି ୟାର ଷ୍ଟକ୍ ଥିବ କି ନଥିବ, ବଟ୍ ଆପଣଙ୍କୁ ମିଳିଯିବ। ତ ମୋତେ ଏଇଟା ମୁଁ ଲାଷ୍ଟ ମୋମେଣ୍ଟରେ ଆଣିଛି, ମାନେ ଏମିତି ଗଲି ଆଉ ଦେଖିଲି, ଏମିତି ଧରିଲି, ପଳେଇ ଆସିଲି। ମୋତେ ଏଇଟା ଭଲ ଲାଗେ, ମାନେ କିଛି ବି ଫୁଟ୍ର ସ୍କ୍ରବ୍ ଫ୍ରବ୍ କଲେ ବହୁତ କାମ ବାଲା ଜିନିଷଟା। ଦେନ୍ ଏଇଟା ତ ମୁଁ ଏସି ପାଇଁ, ରିମୋଟ୍ ପାଇଁ ବ୍ୟାଟେରୀ ଆଣିଛି। ଦେନ୍ ମୋତେ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା, ମାନେ ଏଇଟା ଚକୋଲେଟ୍ ଫକଲେଟ୍ ରଖିବାକୁ ତ ଦେଇଛି, ଷ୍ଟିକରଟା ଏମିତି କିଛି ଅଛି, ବଟ୍ ମୁଁ ଏଥିରେ ଜୁଏଲାରୀ ମୋର କିଛି ଗୋଟେ ରଖିଦେବି, ଯେଉଁଟା ମୋତେ ବହୁତ ଦିନ ଆଣିବାର ଥିଲା, ବଟ୍ ମୁଁ ଆଣୁନଥିଲି କ'ଣ ପାଇଁ। ତ ନେକ୍ସଟ, ବଟ୍ ବହୁତ ଗରମ ହେଉଛି, ଫଟାଫଟ ମୁଁ କହିଦେଉଛି। ତାପରେ ଏଇଟା ଗୋଟେ ସିଟ୍ ମାସ୍କ। ଏଇଟା ଆକ୍ଚୁଆଲି କ'ଣ ପାଇଁ ବି, ଆରେ ମୁଁ ଏମିତି ଧରିଲି ଆଉ ଆଣିଛି, ମାନେ ମୁଁ ଦେଖିନି କି ଏଇଟା ମୋତେ କ'ଣ ଦରକାର ଅଛି କି ନ ଅଛି। ତାପରେ ଏଇଟା ଯାଇଥିବି ମୁଁ ରିଲାଏନ୍ସ ଆଉ କିଚେନ୍ ସାମାନ ଆଣିବିନି, ଏମିତି ତ ହେଇପାରିବନି। ମୋ ପାଇଁ ଏଇଟା ନଥିଲା। ବହୁତ ବେକାରଟା ଗୋଟେ ଅଛି, ଯେଉଁଟାକି ଆପଣମାନେ କମେଣ୍ଟରେ ବି ସର୍ଟସରେ କରୁଥିଲେ। ତ ଦେଖନ୍ତୁ, ମୁଁ ଗୋଟେ ନୂଆଟେ କିଣିଦେବି। ତାପରେ ଫେସ୍ ୱାଶ୍ ଗୋଟେ ଏଇଟା ଆଣିଛି, Ubtan Natural Glow Face Wash Mamaearth। ତ ଏଇଟା ମାମା ଆର୍ଥର ମୁଁ ଫେସ୍ ୱାଶ୍ଟା ଆଣିଛି। ଏଇଟା ଆକ୍ଚୁଆଲି ମୁଁ ଆଗରୁ ଗୋଟେ ଥର ୟୁଜ୍ କରିଛି, ବଟ୍ ୟାର ସ୍କ୍ରବ୍ ପାଇଁ ମୁଁ ଆକ୍ଚୁଆଲି ଏଇଟା ଆଣିଛି। ମାନେ ମୋର ଏଇ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଗୁଡ଼ା ଜଲ୍ଦି ଜଲ୍ଦି ପଳେଇବ, ବାଇ ବାଇ କରିବା ପାଇଁ ତାକୁ ଆଣିଛି। ବଟ୍ ଜାଣିନି, ଏଇଟା ଏବେ ଓପେନ୍ ହେଉନି, ତ ବାସ୍ ଏଇଟା ମୁଁ ଆଣିଛି। ଦେନ୍ ମୋତେ ଡାର୍କ ଚକୋଲେଟ୍ ଭଲ ଲାଗେ। ଏଇଟା ଗୋଟେ ଡାର୍କ ଚକୋଲେଟ୍ ଏଇଟା, ବଟ୍ ଏଇଟା ମୁଁ ଗୋଟେ ଏମିତି ନର୍ମାଲ୍ ତା ସାଇଡ଼୍ରେ ଗୋଟେ ଦୋକାନ ଥିଲା, ସେଇଠୁ ଆଣିଛି ଏମିତି, ସେଇଟା ରିଲାଏନ୍ସ। ଆଉ ବହୁତ ସାରା ପପକର୍ନ, ମୋତେ ପପକର୍ନ ବହୁତ ଭଲ ଲାଗେ, ତ ମୁଁ ବହୁତ ସାରା ପପକର୍ନ ବି ଧରି ପଳେଇ ଆସିଛି। ଦେନ୍ ମୁଁ ଆପଣଙ୍କୁ ଗୋଟେ ସେଟ୍ ଦେଖେଇବି, ଯେଉଁଥିରେ ମୋତେ ବହୁତ ହି ବଢ଼ିଆ ଲାଗେ କିଛି ବି ଏ ଜିନିଷ ଆଣିବା ପାଇଁ। ଏଇଟା ତ ସ୍ପାଇସ୍ ଜାର୍, ଏଇଟାକୁ କୁହନ୍ତି। ଏଇଟା ମୋତେ ଲାଗେ ସଲ୍ଟ ବାଲା, କିଛି ବି ସଲ୍ଟ ରଖ। ଏଇଟା ମୋତେ ବହୁତ ଭଲ ଲାଗୁଛି। ତାପରେ ଗ୍ଲାସ୍ ଗୋଟେ, ପ୍ରାଇସ୍ଟା ମୁଁ ଆପଣଙ୍କୁ ଦେଖେଇବିନି। ଗ୍ଲାସ୍ ଭଲ ଲାଗେ ମୋତେ କାଚ ଗ୍ଲାସ୍ରେ ପାଣି ପିଇବାକୁ। ତାପରେ ଦୁଇଟା କପ୍।
ଏଇଟା ଆପଣଙ୍କୁ ରିଲାଏନ୍ସରେ ମିଳିଯିବ, ବଟ୍ ବହୁତ ଖୋଜିବାକୁ ଟିକେ ପଡ଼ିବ। ତ ମାନେ ସେ ଯେଉଁ ସେଲ୍ଫ ଗୁଡ଼ା ଥିବ, ତ ତଳେ ଟିକେ ଦେଖିବେ। ତ ବଢ଼ିଆ ଅଛି ଏଇଟା, ମୋତେ ବହୁତ ଭଲ ଲାଗିଲା ଏ ଦୁଇଟା। ଆଉ ମୁଁ ଜାଣିଛି ମୋର ପ୍ଲେଟ୍କୁ ମ୍ୟାଚ୍। ଆଉ ଏଇଟା ମୁଁ କ'ଣ ପାଇଁ ଆଣିଛି ମୁଁ ନିଜେ ଜାଣିନି। ଏ ପ୍ଲେଟ୍ଟା ପଛଆଡ଼ୁ ହିଁ ଦେଖୁଛି, ଏପଟରେ ଇଏ ହେଇଯାଇଛି। ପ୍ରାଇସ୍ଟା ତ ଦେଖାହେଉଛି କ'ଣ। ତ ଏଇଟା ମୁଁ ଆଣିଛି, ମୋ ପାଖେ ୟାର ବଡ଼ଟା ତ ଅଛି, ତ ମୁଁ ଭାବିଲି ସାନଟା ବି ନେଇଯିବା। ଦେନ୍ ଆଉ କ'ଣ ଆଣିଛି? ବାସ୍, ଆଉ ବହୁତ ସାରା ଜିନିଷ ଅଛି, ମାନେ ଯେମିତିକି ଫିନାଇଲ୍ ଆଉ ଧୂପକାଠି ଆଉ ଟିସ୍ୟୁ ପେପର୍, ଯେଉଁଟାରେ କି ମୋତେ ଏବେ ଦରକାର। ମୁଁ ଆକୁ ଭଲ ଓପେନ୍ କରିବି। ତ ଏତିକି ଥିଲା। ଆଉ ଟିକେ ଏଇ ଯେଉଁ ସ୍କ୍ରବର ଗୁଡ଼ା, ଆଉ ମୁଁ କିଛି ଜିନିଷ ଆଣିଛି, ବଟ୍ ମୁଁ ସେଟା ଦେଖଉନି ଆପଣମାନଙ୍କୁ, ଆଉ ଦେଖେଇକି କ'ଣ ହିଁ। ଆଉ ହଁ, ଆଉ ଗୋଟେ ଆଉ କ'ଣ ଲେସ୍ ଫେସ୍ ଟିକେ ଆଣିଦେଇଛି। ଏତିକି ଥିଲା। ଆଉ ମାନେ ଗ୍ରୋସରୀ ସାମାନ ଟିକେ ତ ଆସିଛି ହିଁ, ସେଗୁଡ଼ା ମୁଁ ଆଉ ଦେଖଉନି। ଏତିକି ଥିଲା ଆଜିର ବ୍ଲଗ୍। ମୋ ଏକ୍ଜାମଟା କେମିତି କ'ଣ ଗଲା ତ ଆପଣ ଦେଖିଲେ। ତାପରେ ମୁଁ କ୍ୟାଫେ ଯାଇଥିଲି, ତାପରେ ମୁଁ ରିଲାଏନ୍ସ ଗଲି। ତ ଏତିକି ଥିଲା ଆଜିର ବ୍ଲଗ୍। ଏବେ ଜାଣିଛୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ଟା ତ ଜଲ୍ଦି ଜଲ୍ଦି ହିଁ କରିଦିଅନ୍ତୁ। ତ ପ୍ଲିଜ୍ ଲାଇକ୍ କରନ୍ତୁ। ଏଯାଏଁ ତ ଦେଖି ସାରିଲେଣି, ଲାଇକ୍ଟା।